ପିତା ହିଁ ପରମ ତପ। ପିତାରି ପ୍ରୀତି ମା ପାଲେ ପ୍ରିୟତେ ସର୍ବ ଦେବତା।
କାହିଁକି ତମେ ମତେ ଏମିତି ଗୋଟିଏ ପଥର ପଥିକ କରିଦେଲ, ଯେଉଁ ପଥରେ ଚାହିଁକି ବି ମୁଁ ଚାଲିପାରିବିନି, ଯାହାକୁ ମୁଁ ଦୀର୍ଘ 20 ବର୍ଷ ହେଲା ଖୋଜୁଥିଲି, ସିଏ ହଉଛନ୍ତି ମୋ ବାପା, ଯାହାଙ୍କୁ ଦେଖିବା ପାଇଁ ମୋର ଏଇ ଆଖି ଦୁଇଟି ତରସି ଯାଉଥିଲା। ସିଏ ହଉଛନ୍ତି ମୋ ବାପା। ମୋ ବାପା ମୋ ପାଖରେ ଥାଇକି ବି ମୁଁ ତାଙ୍କୁ ମୋ ପରିଚୟ ଦେଇପାରିଲିନି। ମୁଁ ତାଙ୍କର ସେଇ ହଜି ଯାଇଥିବା ପୁଅ ଜଗନ ବୋଲି ବି କହିପାରିଲିନି। ଏ ବୋଉ, ବୋଉଲୋ, ମୁଁ ତ ଜଗନ ଡାକୁଛି ଲୋ ବୋଉ, ମୁଁ ତ ଜଗନ ଡାକୁଛି। ତୁ ସିନା ମତେ ଛାଡି ଚାଲିଗଲୁ, ହେଲେ ତତେ ଝୁରି ଝୁରି ମୋ ଆଖିରୁ ନିଦ ହଜି ଯାଇଛି ଲୋ ବୋଉ। ଚଲା ବାଟରେ ମୁଁ ପୁରା ଏକା ହୋଇଯାଇଛି। ଏ ବୋଉ, ମୁଁ ଯେତେବେଳେ ଏଡ଼ିକି ବକଟେ ହେଇଥିଲି, ଯେତେବେଳେ ତୋ ହାତ ଧରି ଚାଲୁ ଚାଲୁ ଝୁଣ୍ଟି ତୁ ମତେ କହୁଥିଲୁ ନା, ଧନରେ ଦେଖିକି ଚାଲ, ନହେଲେ ପଡିଯିବୁ। ଆଉ ମୁଁ ଯେତେବେଳେ ଦୁଷ୍ଟାମି କରୁଥିଲି, ତୁ ମୋ କାନ ଧରି ଶାସନ କରୁଥିଲୁ ନା ଲୋ ବୋଉ? ହେଲେ ଆଜି କାହିଁ ମତେ ଛାଡି ଚାଲିଗଲୁ? ଏ ବୋଉ, ତୁ ପୁଣି ଥରେ ମୋ ପାଖକୁ ଫେରିଆ ଲୋ ବୋଉ, ତୁ ପୁଣି ଥରେ ମୋ ପାଖକୁ ଫେରିଆ। ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ଆଉ ଜମାରୁ ଦୁଷ୍ଟାମି କରିବିନି। ତୁ ଯାହା କହିବୁ ତୋ କଥା ମାନି ଚାଲିବି। ତୋ କୋଳରେ ମୁଣ୍ଡ ରଖି ମୁଁ ଟିକେ ଶାନ୍ତିରେ ଶୋଇବାକୁ ଚାହୁଁଛି ଲୋ ବୋଉ। ମୁଁ ଟିକେ ଶାନ୍ତିରେ ଶୋଇବାକୁ ଚାହୁଁଛି। ଏ ବୋଉ, ତୁ ଫେରିଆ, ମୋ ପାଖକୁ ଫେରିଆ। ମୁଁ ତ ଜଗନ ଡାକୁଛି ଲୋ ବୋଉ, ମୋ ପାଖକୁ ଫେରିଆ। ମୁଁ ଆଉ ଜମାରୁ ଦୁଷ୍ଟାମି କରିବିନି ଲୋ ବୋଉ, ଫେରିଆ। ହେ ଭଗବାନ, କାହିଁକି ଆମ ସହିତ ଖେଳୁଛ ଏ ସୁଖ ଦୁଃଖର ଖେଳ?
ଏମିତି ଦଇବ ନୀରବ ଯେ ହେଲା, କାହାକୁ ସେ ନେଇ କୋଉଠି ଥୋଇଲା। ଏମିତି ଦଇବ ନୀରବ ଯେ ହେଲା, କାହାକୁ ସେ ନେଇ କୋଉଠି ଥୋଇଲା।
ସୁଖ